ବାହାରୁ ନାହାନ୍ତି, ବାହାରିଲେ କେଣି ଇଏ ଟିକେ ରେଷ୍ଟ ନିଅ।
ଟିକେ ଭାଇ ଅନେଇବେ।
ଏଇ ତ ସଦାବେଳେ
ବାହାରିବେନି।
ଆଉ ବାହାରିବେନି, ଆଉ ଇଏ କେତେ ପରିଶ୍ରମ।
କାଇଁ ଆସୁନାହାନ୍ତି?
ଆମେ ଚାହୁଁଛୁ କିନ୍ତୁ ବାହାରିବା ପାଇଁ।
ଆଉ
ହଁ, ସବୁ ଯାତ୍ରା
ଆଉ କୋଉଠି ବାହାରୁନାହାନ୍ତି?
ମୁଁ ବା ଯାତ୍ରା ପ୍ରିୟ, ମୁଁ ଯାତ୍ରା ପ୍ରିୟ, ମୁଁ ଭାରି ଯାତ୍ରା ପ୍ରିୟ।
ଯିବା।
ଯୋଉଠି ହଉ ଯାତ୍ରା ମୁଁ ଦେଖିବାକୁ ପଳେଇବି।
ଆଉ କୋଉ ପାଟିରେ ପାଉନ?
ନା।
କିନ୍ତୁ ଏମିତିଆ ହିରୋଇନ ପାଉନାହାନ୍ତି।
ନୂଆ ନୂଆ
ସତ କଥା ସତରେ ବା।
ବସି ଯାଇକି ଫଟୋ ଉଠେଇବେ।
ଆଉ ଭାଇ ତ ତାଙ୍କର ଏଥର ବଢିଆ କରିଛନ୍ତି।
ଆଉ ଏଇ ଯୋଉ ଗାତ ଗୋଟେ ହେଇନି ନା, ଆର ଗୋଟେ କଣ ଅଛି କାରଣ?
ହଁ। ଏଇ ଜାଗାରେ ବୋଧେ ଫଳକ ବସିଥିଲା ଲେଖା ହେଇକି ଉପରେ, ମାନେ ଯୋଉ ମାନେ ସମାଧିରେ ଯୋଉ ଗାତ ଅଛି, ସେ ଗାତରେ କଣ ଅଛି?
କଣ ଗୋଟେ କାରଣ ଅଛି, ମତେ ଜଣେ କହୁଥିଲେ, ମୁଁ ଡାକେ କାହାକୁ। ବର୍ତ୍ତମାନ ଦେଖନ୍ତୁ, ସବୁ ବସିକି ଖାଇଛନ୍ତି, କାହ୍ନା ଆମର ଶୋଇଛି। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଅଛୁ ରାଜକନିକା ରାଜାଙ୍କର ବଗିଚାରେ। ବର୍ତ୍ତମାନ ଏଠି ଜଣେ ବନ୍ଧୁ ଡକେଇଛନ୍ତି ଆମକୁ, ଏଠି ଫିଷ୍ଟ ହେଉଛି, ଭୋଜି ହେଉଛି। ସେ ବନ୍ଧୁ ଜଣକ ହେଉଛନ୍ତି ଆମ ନାୟକ ମୁନାଙ୍କର ଭଣଜା, ତାଙ୍କ ଘର ଏଠି ପାଖରେ। ତେଣୁ ସେ କିଛି କଳାକାରକୁ ଡକେଇଛନ୍ତି, ଆମେ ବି ଆସିଛୁ। ତେଣୁ କେଉଁ କେଉଁମାନେ ଆସିଛନ୍ତି ଆପଣମାନେ ସବୁ ବ୍ଲଗ୍ସ ମାଧ୍ୟମରେ ଦେଖିପାରିବେ, କ'ଣ କ'ଣ ଆଇଟମ୍ ହେଇଛି ବି ଦେଖିପାରିବେ। ତେବେ ଆସନ୍ତୁ, ପ୍ରଥମ ଥର ପାଇଁ ରାଜକନିକାରେ ରାଜାଙ୍କର ବଗିଚା ବୁଲିବା, ଦେଖିବା କ'ଣ ଅଛି ରାଜାଙ୍କ ବଗିଚାରେ। ରାଜାଙ୍କର ଏଠି କ'ଣ କ'ଣ ସବୁ ଅଛି, ସେ ସେଠି ପହଞ୍ଚିଲେ ସବୁ ଆପଣମାନେ ଦେଖିପାରିବେ। ଆମେ ବି ଦେଖିବୁ, ଆମେ ବି କେବେ ଦେଖିନୁ। ଆସନ୍ତୁ ବଗିଚା ବୁଲିବା।
ଗୋପୀନାଥଙ୍କ ମନ୍ଦିର।
କୋଉଠି ଯୋଉଠି ଯିବା ଭୋଜି ଖାଇବାକୁ?
ଏଇଠି ବାଁ ପଟକୁ ପଶିବା ବଗିଚାକୁ। ବଗିଚାରେ ଭୋଜି କରାହଉଛି, ରାଜାଙ୍କ ବଗିଚାରେ। ସେଇଠିକି ଯିବା, ସେ ଗାଁର ବଡ ଗାଁ।
ଓ ରାଜକନିକାର ଯୋଉ ରାଜାଙ୍କ ବଗିଚା।
ବଗିଚା ସେଇ ଆଉ
ସେଟା କଣ ଫାଙ୍କା ଅଛି ଏବେ? ହେଁ?
ନାୟକ ମୁନା ତଣ୍ଟି ପଡିଗଲାଣି।
ରାଜାଙ୍କ ସମାଧି ବି ଅଛି ସେଠି, ଦେଖିବ।
ତଣ୍ଟି ପଡିଗଲାଣି।
ଭୟସ ପକେଇ ଦେଇଥିଲା, ଘର ପାଖ କ୍ୟାମ୍ପ, ଭୟସ ପଡିବ।
ଆରେ ବାଗେଇକି ରୁହ, ଏ ଯାତ୍ରା।
ପଇଡ଼ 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 ଧୁମ ପିଅ, ପଇଡ଼ ଧୁମ ପିଅ।
ସେ ଆସୁଛି, ମୁଁ କହିଲି ଆମେ ପେଟ୍ରୋଲ ପମ୍ପ ପାଖରେ ଅଛୁ, ଏଇଠି ସାଇଡ୍ କର, ସେ ଆସିଲେ ଆମକୁ ନେଇକି ଯିବ।
ତୁ ଧୀରେ ଧୀରେ କଥା
ହଁ, ଠିକ ଅଛି।
ମୁଁ ବାଟ ଦେଖିଛି, ସେ କହିଲେ ଆସିବ ଆସିବ।
କହ।
ହଁ, ଠିକ ଅଛି, ଅଛି। ବର୍ତ୍ତମାନ ଗାଁ ଭିତରେ ଭିତରେ ଆମେ ଚାଲିଛେ। ରାଜକନିକାରେ ରାଜାଙ୍କର ବଗିଚାରେ ହବ ଭୋଜି ବୋଧେ, ଆଉ ଏଇ ଗୋପୀନାଥ ମନ୍ଦିର ବୋଧେ ଜଣା ପଡ଼ିବ।
କୋଉଠି?
ହୁଁ।
ବାଇକ୍ ନେଇକି ଜାଣିଛି ତ, ଏଇଠି ଚିହ୍ନି ପାରିବୁ ନା? ଚାଲ, ଏଠି ଆଣିବା ନା ପଳେଇବା।
ଗୋପୀନାଥ ମନ୍ଦିର।
ଓହୋ, ପୁରୀ। ଏ ନନା କହିବେ ସବୁ ତାଙ୍କ
କଣ ଠାକୁର ମାନେ ପୁରୀ ମାନେ?
ପୁରୀ ଆମେ ଯେଉଁ ଆମ ସଚ୍ଚିଦାନନ୍ଦ ସରସ୍ୱତୀ ସ୍ୱାମୀ, ତାଙ୍କ ପ୍ରଜା ଆମେ। ଆମର କନିକା ରାଜା ନୁହଁ, ଇଏ ଠାକୁର ତାଙ୍କର।
କାହାର?
ଏ ଯୋଉ ସଚ୍ଚିଦାନନ୍ଦ ସରସ୍ୱତୀ ସ୍ୱାମୀ।
ଆଚ୍ଛା।
ସିଏ ଆମ ବଡ଼ା ଗାଁକୁ ଦାୟିତ୍ୱ ଦେଇ ଯାଇଛନ୍ତି, ଆଉ ଆମେ ତାକୁ ରକ୍ଷଣାବେକ୍ଷଣ କରୁଛୁ।
ଓହୋ, ଏଠି ଦାୟିତ୍ୱ ଦେଇ ଯାଇଛନ୍ତି। ଓ, ସେ ମନ୍ଦିର ତିଆରି କରିଥିଲେ?
ନାଇଁ, ମନ୍ଦିର ଆମେ କରୁଛୁ।
ମନ୍ଦିର ଆପଣ କରିଛନ୍ତି? ଓ, ଠାକୁର ସେ ସ୍ଥାପନା କରିଥିଲେ କି?
ଆଜ୍ଞା।
ଓହୋ।
ମନ୍ଦିର ନାଁ ତ ଗୋପୀନାଥ ମନ୍ଦିର ଆଉ।
ଗୋପୀନାଥ ମନ୍ଦିର, ଗୋପୀନାଥ ଠାକୁର ଆଉ ରାଜକନିକା ଆଉ। ଧନ୍ୟ ଭାଇ, କ'ଣ ଆଉ ରାଜୀବ ଭାଇ କାହିଁ? ରାଜୀବ ଭାଇ କାହିଁ ଆସିଲେନି? ସେ ବେଗର ଆଇଁଷ ବାଲା, ତେଣୁ ସେ କାହିଁକି ଆସିବେ ଭୋଜିକି ନା କ'ଣ? ହେଁ ପ୍ରଭୁ, ରାଜକନିକାରେ ବର୍ତ୍ତମାନ ଠାକୁରଙ୍କ ପାଖରେ ପହଞ୍ଚିଛୁ। ମାନେ କୃଷ୍ଣଙ୍କର ଜନ୍ମ ପାଖରୁ ଆରମ୍ଭ କରି ସବୁ କିଛି ଲୀଳା ମାନେ ଚାରିପଟେ ଚିତ୍ରରେ ସବୁ ଦର୍ଶାଯାଇଛି, ଆଙ୍କି ଦେଇଛନ୍ତି ସବୁ। ଆଉ ହେଁ, କଂସ ବଧ ପର୍ଯ୍ୟନ୍ତ। ହଁ, ସେ ବା ସବୁ କହୁଛି, ସବୁ କିଛି ତାଙ୍କର ଆମର ଠାକୁରଙ୍କର କୀର୍ତ୍ତିନାମା ସବୁ ଚିତ୍ର ଆକାର ସବୁ କରିଛନ୍ତି।
ରାସ ପୂର୍ଣ୍ଣିମା ଆରମ୍ଭ ହେଇଯିବ, ଝୁଲିବେ ଠାକୁର ସେ ଯୋଉ ଛୋଟିଆ ମନ୍ଦିର।
ହଁ, ଏଇ ରାସ ପୂର୍ଣ୍ଣିମା, ହଁ।
ହଁ, ଚାଲ।
ପରଦିନ ଗିରି
ପଞ୍ଚୁକ 5 ଦିନ।
ଗିରି ଗୋବର୍ଦ୍ଧନ ପୂଜା ଯାଇଛି।
ଆଚ୍ଛା, ମନ୍ଦିର ଦର୍ଶନ ସରିଗଲା। ମନ୍ଦିର ଦର୍ଶନ ସରିଗଲା ପରେ ପୁଣି ଏପଟେ ଆମେ ଚାଲିଲୁ, ଦେଖିବା ଆଗକୁ ଚାଲିଛୁ, କୁଆଡ଼େ ଯାଉଛୁ ଆଉ।
ବଗିଚା କୁଆଡ଼େ?
ବଗିଚା।
ଯୋଉଠି ମାନେ ଭୋଜି।
ମାନେ ଯୋଉଠି ଭୋଜି ହବ। ରାଜାଙ୍କ ରାଜକନିକାରେ ରାଜାଙ୍କ ବଗିଚା ଦେଖିବା। ମୁଁ ଦେଖି ନାହିଁ କେବେ ଆଗରୁ, ଆଜି ଦେଖିବା। ଆଉ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ସେଇ ଜାଗା ପରେ। ଏଇ ହଉଛି ନା ରାଜାଙ୍କ ବଗିଚା?
ବଗିଚା, ରାଜାଙ୍କ ସମାଧି। ରାଜାଙ୍କ ସମାଧି।
ଓହୋ, ସେପଟେ ରାଜା ଏଇ ମାନେ ଟୋଟାଲଟା।
ହଁ, ଟୋଟାଲ ଆହୁରି ବା ଲାଗିଛି ଟୋଟାଲ।
ମାନେ ରାଜକନିକା ରାଜା ତ।
ପୁରା ଚନ୍ଦନ ପୋଖରୀ ଯାଏଁ ଲାଗିଛି ଏଇଟା। ଆମେ ରହୁଥିଲୁ ସେ ଆଗରେ ବା।
ମାନେ ଆହୁରି ଦୂରକୁ ସିଆଡ଼େ ଅଛି।
ଆହୁରି ବହୁତ ବା ଅଛି ସିଆଡ଼କୁ।
ହଁ, କାଜୁ ବଗିଚା ଆଉ।
ଯୋଉ ଶାଳ ଗଛ ବି ମଧ୍ୟ ଅଛି ସେପଟେ, ଶାଳ ଗଛ ହେଇ ଥୁଆ ହେଇଛି ବଡ ବଡ, ସମାଧି ପାଖରେ ଯେତିକି ସବୁ ଶାଳ ଗଛ।
ମାନେ ଏଇ ଜାଗାଟା ସେମିତି ଅଛି?
ହଁ, ଏଟା ରାଜା ନା କେହି ଘରେ କିଛି ନାହିଁ।
ଏଇ ଜାଗାଟା ରାଜାଙ୍କର ସେତେବେଳେ ଥିଲା, ଏବେ ଅଛି ଗାଁରେ ଆଉ କଣ?
ଏବେ ଅଛି, ହଁ।
ଦିଟା ସମାଧି ମାନେ ରାଜା ଆଉ ରାଣୀଙ୍କର, ରାଜା ରାଣୀଙ୍କର ହେଇଥିବ ବୋଧେ, ଆମେ ତ ଜାଣିନୁ। ଦିଟା ସମାଧି ଆଉ ହେଁ?
ରାଜାଙ୍କର।
କଣ ରାଜାଙ୍କର ହେଲା ବୋଲି ବଡ ବଡ ହବ?
ଆଉ ତାଙ୍କ ସେତେବେଳେ।
ସେତେବେଳେ ସମୟରେ ହେଇଥିଲା ନାଇଁ ଦୁଇଟା।
ମାନେ ଗୋଟେ କଥା କହିଲା ମୁନା, କହିଲା ଏଇ ଯୋଉ ଶାଳ ଗଛ ଏଇଠି ମୋଟା ମୋଟା ଗୋଟେ ଦିଟା ହେଇଛି। କହିଲା ଆମ ଏରିଆରେ ଶାଳ ଗଛ କୋଉଠି ନାହିଁ।
ନାଇଁ, ଏପଟେ ତ ନାହିଁ ଶାଳ ଗଛ କହିଲେ କେବଳ ଆମର ସେପଟେ।
ଏଇଠି ଗୋଟେ। ମୁଁ କହିଲି ଶାଳ ଗଛ ଲୋକ ଦେଖିବାକୁ ଆଉଛନ୍ତି ନା? ହଁ, ଆମର ଏଇଠି ଶାଳ ଗଛ ଲୋକ ଦେଖିବାକୁ ଆଉଛନ୍ତି, ଆମର ଏପଟେ ଶାଳ ଗଛ ନାହିଁ।
ଏଇଟା ହଉଛି ଆମର ସପନ।
ସପନ ଶାଳ ଗଛ।
ଆଉ କୁଆଡେ କୋଉଠି ଶାଳ ଗଛ ନାହିଁ। ଏଇଟା ହଉଛି ମେନ୍ ଶାଳ ଗଛ। ଏବେ ଯଦି କିଏ କୋଉଠି କାଁ ଭାଁ କୋଉଠି ଗୋଟେ ଲଗେଇଥିବେ, କିନ୍ତୁ କୋଉ ଏଠି ନାହିଁ। ଏଇଟା ହଉଛି ମେନ୍ ଶାଳ ଗଛ। ଏଇ ହଉଛି ଆମର
ତାଳ ଗଛ, ଆମ୍ବ ଗଛ।
ମେନ୍ ହଉଛି କହିଲେ ଚଳେ। ଶାଳ ଗଛ ଆଉ କୋଉଠି ପାଇବ?
ହଁ।
କିଏ ଆଇଲେ?
ଗଣେଶ ବାବୁ ଆଇଲେ। ପୂଜା ମ୍ୟାଡ଼ାମ ତ ଘରକୁ ପଳେଇଛନ୍ତି, ଆଜି ନାଟକ ଅଫ୍ ଅଛି। ଆଉ ବର୍ତ୍ତମାନ ଗଣେଶ ବାବୁ ଆସିକି ପହଞ୍ଚି, ନାଇଁ, ସେ ଗାଡ଼ିରେ ଆହୁରି ଅଛନ୍ତି ତିନି ଚାରି ଜଣ କିଏ। ଆଉ ଗୋଟେ ଗାଡ଼ି ଆସିକି ପହଞ୍ଚିଲେ। ଜିତେନ୍ଦ୍ର କୁମାର ରିଏଲ ହିରୋ ଆସିଲେ। ତାଙ୍କ ସାଥିରେ ଅଛନ୍ତି ବବୁଲୁ।
ବବୁଲ୍ୟ।
ବବୁଲ୍ୟ। ଏଠି ଆମର କେଳୁ ବାବୁ, ଗଣେଶ କୁମାର, ଏସବୁ ଇତ୍ୟାଦି ଆସି ବର୍ତ୍ତମାନ ସମସ୍ତେ ପହଞ୍ଚିଗଲେ। ଆଉ ରେଡ଼ି ରେଡ଼ି, ପଛରେ ଷଣ୍ଢ। ଭିତରେ ଚେୟାର ଟେବୁଲ ପକେଇକି ପୁରା ସରଞ୍ଜାମ ରେଡ଼ି। ହଉ।
ଟାଇମ୍ 2ଟା ପୂର୍ବରୁ ଉଠିକି ଗାଧୁଆ
ମାନେ ଫାର୍ଷ୍ଟ ଟାଇମ୍ 2ଟା ପୂର୍ବରୁ ଉଠିଲେ ଆଜି ଆପଣ। ଧନ୍ୟବାଦ। କ'ଣ ସବୁ ଆଇଟମ୍ ହେଇଛି ଏଠି? ଏଇଟା କି ମାଛ?
ତୁଆରି, ତୁଆରି।
ତୁଆରି ମାଛ ଗୋଟା ଛଙ୍କା ହଉଛି। ଏ ସେପଟେ କଙ୍କଡ଼ା ରେଡି। ବଡ଼ ବଡ଼ କଙ୍କଡ଼ା। ଇଏ ଚୁଙ୍ଗୁଡ଼ି ତ ବିରାଟ ବିରାଟ ଚୁଙ୍ଗୁଡ଼ି। ଏପଟେ ଏଇଟା ଭାକୁଡ଼ ମାଛ। ହେଁ ହଁ, କଙ୍କଡ଼ାକୁ ଚୁଙ୍ଗୁଡ଼ି କେଡ଼େ କେଡ଼େ।
ଚୁଙ୍ଗୁଡ଼ି।
ବଡ଼ ଚୁଙ୍ଗୁଡ଼ି, ବଡ଼ ଚୁଙ୍ଗୁଡ଼ି।
ମାଛ ତ ମାଛ ଆଉ।
ଭାକୁଡ଼ ମାଛ ଆଉ।
ତମର ପସନ୍ଦ ଗୋଟା ମାଛ।
ଗୋଟା ମାଛ, ସେ ତୁଆଡ଼ି ମାଛ ଭଲ ମାଛ ସେଟାକ।
ଆଇଟମ୍ ଭଲ ଅଛି।
ଆଇଟମ୍ ଭଲ ହେଇଛି।
ଏଇଟା ମୁନା ଯାଉନୁ।
ଡାଲି, ଏଇଟା ରାଇସ୍ ଆଉ ଡାଲିଟାକୁ ପଲିଥିନ୍ ଘୋଡ଼େଇ ଦେଇଛନ୍ତି ଆଉ ବଢ଼ିଆ। ଶାଶୁଘର ଗାଁ ଆଉ କ'ଣ।
ମାଛ ପାତି ଶୋଇ ପଡ଼ିଥିଲି, ଗୋଟାଏ ଘରେ ମୋ ଦେଇ ଡାକିଲେ ଉଠୁ।
ଗଛଟା ହାତରେ ଭଲ ଦେଖାଯାଉଛି ନା ନାଇଁ? ଏଠି କ'ଣ ଚାଲିଛି?
ଆମେ ଟିକେ କଥା ହଉଛୁ, ରୂପା ବାହାନା ଗାଁ ପାଖକୁ ଆଇଛୁ।
କାଜୁ ବଣରେ ଫିଷ୍ଟି ହଉଛି ଆଉ।
ବଢିଆ ଜାଗାଟା ହେଇଛି।
ରାଜାଙ୍କ ବଗିଚା।
ବଗିଚା।
ସେ ତ ଖାଇବନି ଆଇଁଷ।
କାର୍ତ୍ତିକ ମାସ ଭକ୍ତି।
ସେ କହୁଛନ୍ତି ଖାଇଦେ।
ଆମ ଘରୁ ଯାଇଥିଲୁ, କ'ଣ ଖାଇଲୁ?
ସାଧା ଖାଇଥିଲୁ।
ଇସ୍, ଏଠି ତ ସାଧା କିଛି ହେଇନି।
ତମ ଘରୁ ଯାଇକି ଖାଇକି ଆସିକି ଲିଜିଆ ତାର କଥା ହେଲେ କିଏ କଣ କହୁଛି କହୁ, କିନ୍ତୁ କୋଉଟା କଣ କଣ ପନିର ନା?
ମୋ ଶାଶୁ ବି ସେଇ କଥା
ହଁ।
ଆମେ ସମସ୍ତେ
ଆମେ କହିଲୁ ଆମ ପାଇଁ ମସରୁମ ହେଇଥିଲା ଖାଇଲୁ, ପନିର ହେଇଥିଲା ଖାଇଲୁ। କହିଲେ ଆମେ ତ ଖାଇନୁ। ମୁଁ କହିଲି ତମେ ଆଇଁଷ ପାଟି, ଆଉ ତମେ କୋଉଠୁ ପାଇବ?
ଆମେ ତ ଯାହା ଖାଇଛୁ ପୁରା ଅଲଗା ପ୍ରକାର ଖାଇବାଟା ହେଇଛି।
ବୋଉ କହୁଛନ୍ତି 5 ଦିନ ପଞ୍ଚୁକ ତୁ ବାହାରେ ଅଛୁ, ଖାଇଦେ।
ଆଉ
ଖାଉନୁ।
ଆଉ ଏଠି ତ ସାଧା କିଛି ହେଇନି, କ'ଣ ଖାଇବୁ?
ଭାତ, ଡାଲି।
ଡାଲି ବି ହେଇନି।
କାକୁଡ଼ି ସାଲାଡ।
ଇସ୍।
ଆଇଁଷ ଖାଇବୁ ଆଜି।
ଆଜି ଖାଇବୁ। ଆରେ ପଞ୍ଚୁକ 5 ଦିନ ପାଳିଆ ଆମେ ହେଲା, ଆଉ କ'ଣ କରିବା? ମାସ ସାରା ଘରେ ହେଇଥିଲେ ଅଲଗା କଥା। ଏଇ ଶୁଣୁ ଶୁଣୁ, ଏ ଝିଅ, ଘର ହେଇଥିଲେ ଅଲଗା କଥା, ଘରେ ରହିହବ। ସେ ବାସନ କୁସନ ସମ୍ପୂର୍ଣ୍ଣ ଅଲଗା, ସବୁ ରୋଷେଇବାସ ଅଲଗା। ଆଉ ଏଠି ଆଉ ବାହାରେ ବୁଲିଲେ ଆମେ ଏତେ ପାଳିପାରିବା ନା। ତାପରେ ବାରି ବାରଣ କରି ଲାଭ ନାହିଁ। ଏଇଠି ବହୁତ ମିଶାମିଶି, ବୁଝିଲୁ? ଆମ ମେସରେ ମିଶାମିଶି ହେଉନି।
ତେଣୁକରି ତେଣୁ ପଞ୍ଚୁକ 5 ଦିନ ନିଜେ ରୁମ୍ରେ କରିକି ଖାଇବ ଶାନ୍ତିରେ। ଅରୁଆ ଖାଅ କି ଉଷୁନା ଖାଅ, ରୁମ୍ରେ କରିକି ଖାଇବ ବିନା ପିଆଜ ରସୁଣ ଶାନ୍ତିରେ। ମାସ ସାରା ତ ଆମେ ରୁମ୍ରେ କରିକି ଖାଇପାରିବାନି, 5 ଦିନ କରିକି ଖାଇଦେବ। ଆଜିର ଏଇ ଯେଉଁ କାଜୁ ବଣରେ ଭୋଜି, ଏହାର ମୁଖ୍ୟ ଆୟୋଜକ ହେଉଛନ୍ତି ଆମର କ'ଣ ନା?
କୁଲୁ।
କୁଲୁ, ସାନ ପିଲାଟେ କୁଲୁ। ମାନେ ତୋର କ'ଣ ହବ?
ସାନ ଦିଅର।
ଆଁ?
ଛୋଟ ଦିଅର।
ଦିଅର ଭାଉଜ ମାନେ ମୁନାର ତ ସାନ ଭାଇ ନୁହଁ?
ହଁ, ସାନ ଭାଇ ପା।
କୋଉ କେମିତି କ'ଣ ସମ୍ପର୍କ?
ମାନେ ଆମ ଦେଇଙ୍କ ମାମୁଙ୍କ ପୁଅ, ମୋ ନଣନ୍ଦର ମାମୁଙ୍କ ପୁଅ।
ଓ, ମାମପୁଅ ଭାଇ। ହେଁ, ମୁନାର ମାମପୁଅ ଭାଇ।
ନଣନ୍ଦର, ହଁ, ମାନେ ଭାଇଙ୍କର।
ମାମୁଁ ପୁଅ ଭାଇ ଆଉ।
ମାମୁଁ ଆଉ ତାଙ୍କ ପୁଅ।
ଆଚ୍ଛା, ଆଜି ଏଇଠି ଭୋଜିର ଆୟୋଜନ କରିଛନ୍ତି, ମାନେ କ'ଣ କ'ଣ ପାଇଁ ଆଜି ଏତେ ହଠାତ୍?
ମୁନା ଭାଇ କହିଥିଲେ ଆଉ ଗଲେ ଦେଖା ହବନି, ସମସ୍ତଙ୍କୁ ଦେଖି ଖୁସି ଲାଗିଲା। ମୁଁ କହିଲି ଆସ ସମସ୍ତେ ଭୋଜି ମିଶିକି କରିବା ଆଉ।
କାଜୁ ବଣରେ ଗୋଟେ ଖୁସି ଆଉ।
କାଜୁ ଖୁସି ଆଉ।
ଦିଅର ଭାଉଜ ପୁରା ସମାନ ଦେଖାଯାଉଛି। ହଉ, ଆଉ ଆସିପାରିଲେନି କିଛି ଲୋକ, ସେଥିପାଇଁ ଟିକେ ଦୁଃଖ ଆଉ।
ଦୁଃଖ ଲାଗୁଛି ଆଉ ନନା ଆସିପାରିଲେ ନା, ଆହୁରି ମୁନା ଭାଇ କହିଥିଲେ ବହୁତ ଆସିବାକୁ, ଆଉ କ'ଣ ବହୁତ କମ୍ ଦେଖାଯାଉଛନ୍ତି ସମସ୍ତେ।
ଆଉ ଆସିଲେନି, ନନା ଘରକୁ ପଳେଇଲେ, ତାଙ୍କର କାମ ଅଛି କ'ଣ ଘରେ ଆଉ। ଏ ଆମ ରୋଷେଇ କରୁଛନ୍ତି ଜଣେ ପୁଅ, ସାନ ପୁଅଟେ।
ସିଏ ଆମ ଗାଁ ପାଖରେ, ତାଙ୍କ ଘର ହଉଛି ନୂଆ ଆରସା।
ହେଁ?
ନୂଆ ଆରସା।
ନୂଆ ଆରସା।
ଆମେ ଯୋଉ ଦେଇକି ଆଇଲେ ଆମ ଗାଁ ଗାଁ ସବୁ ପାଖାପାଖି ଅଛି। ତା ନୂଆ ଆରସା। ତା ନାଁ କଣ? ତମ ନାଁ କହିଦିଅ। ସିଏ କାଶିଆ ନନା। କାଶିଆ ନନା କହିଲେ ହଁ।
ନନା। ରୋଷେଇବାସ କର ବୋଧେ?
ହଁ।
ଯୋଉ କ'ଣ ତ ନନା ମାନେ ବ୍ରାହ୍ମଣ ତମର? ହେଁ, ପଣ୍ଡା।
ଆମ ଏପଟରେ ସବୁ ପ୍ରୋଗ୍ରାମ ଫୋଗ୍ରାମ ଯୋଉଠି ଯାହା ରୋଷେଇବାସ ସବୁ ତାଙ୍କର କଲ୍ ଧରନ୍ତି, କରନ୍ତି।
ହଁ ନା, ଓହୋ, ମୁଁ କହିଲି ଏମିତି ସାଙ୍ଗସାଥି ହିସାବରେ।
ନା ନା ନା।
ପୁରା ରୋଷେଇଆ।
ହଁ।
ସ୍ପେଶାଲ। ହେଁ।
ସ୍ପେଶାଲ, ସ୍ପେଶାଲ ବାଲା।
ମାଛଟା ଫ୍ରାଏ ହେଉଛି। ଆଉ ବର୍ତ୍ତମାନ ଆମେ ଖାଇ ବସିଲୁ। ରୂପା, ସୁନା, ଖାଲି ଟିକେ ଦେଖନ୍ତୁ କାହାର ଖାଦ୍ୟର ଇଏ ମାନେ ପରିମାଣଟା କେତେ।
ଏଇ କଣ ଗୋଟେ ଗୋଟେ ଦେଇଛ ନା?
ବର୍ତ୍ତମାନ ଆସିଲା ଦେଖନ୍ତୁ ଭାଇମାନେ କଙ୍କଡ଼ା।
କଙ୍କଡ଼ା ଏଇଥିରେ ଦେଇଦିଅ ସମସ୍ତଙ୍କୁ।
ସେଇଠି ସେଇଠି ଦେଇଦିଅ।
ଖାଦ୍ୟର ପରିମାଣ ବର୍ତ୍ତମାନ କଙ୍କଡ଼ା ଆସିଗଲା, ଚିଙ୍ଗୁଡ଼ି।
ଅପା, ଆଜି କ'ଣ ସବୁ ଆଶା ଭାବନା ଅଛି ଖାଦ୍ୟର?
ଭାବନା ମୋର ତ ଚିଙ୍ଗୁଡ଼ି ହେଇଛି, ମୋର ମନ ଖୁସି।
ଚୁଙ୍ଗୁଡ଼ିଟାକୁ ଟିକେ ନିଅ।
ଚୁଙ୍ଗୁଡ଼ିଟା ମୋର ହଉଛି ପ୍ରିୟ ଜିନିଷ, ତା ସହିତ କଙ୍କଡ଼ା।
କଙ୍କଡ଼ା ଗୋଟା ଚୋବେଇବାର ଅଛି ଆଉ ଦାନ୍ତ ଭାଙ୍ଗିଯିବ।
କଙ୍କଡ଼ା ଗୋଡ଼ ଆଉ ଭାତ ଡାଲି ଆଇଟମ୍ ତ ବଢ଼ିଆ ଅଛି। ଏ ପାମ୍ପଡ଼ ଆଇଲା। ସେପଟେ ଜେଣ୍ଟସ୍ ମାନେ ଖାଉଛନ୍ତି, ଆମେ ଏପଟେ ବସିଗଲୁ ତିନି ଜଣ ଆଉ।
ଚିଙ୍ଗୁଡ଼ିର ଚୋପା ଛଡ଼ା ହଉଛି।
ଆଁ?
ଟାଟରା ଚିଙ୍ଗୁଡ଼ିର ଚୋପା ଛଡ଼ା ହଉଛି।
ମୋର ଏଠି ଗଦା ହେଇଛି।
ଟାଇଗର ଚିଙ୍ଗୁଡ଼ି। ଏଇ ଦେଖ ଚୋପା।
ନାଇଁ, ମୁଁ ଲୁଚେଇ ଦିଏ, ଡରିବେ ସବୁ।
କଙ୍କଡ଼ା ଚିଙ୍ଗୁଡ଼ି ମିକ୍ସ ପୁରା।
ବାବା।
ମୁଁ କ'ଣ କରିବି, ମୋ ଚୁଙ୍ଗୁଡ଼ି ଦେଖିଲେ ମୁଁ ଆଉ ରହିପାରୁନି ଧୈର୍ଯ୍ୟ ଧରି। ମୁଁ ଖାଇବାଟା ଖାଇବି, ଯିଏ ଯାହା ଭଲ ଭାବନ୍ତୁ କି ଖରାପ ଭାବନ୍ତୁ।
ଆଉ ଖାଇବା ପାଖରେ ଆଉ କିଛି ନାହିଁ ତ, ଆଉ ମଜାମସ୍ତି ଆରାମରେ ଖାଇବ।
ମୁଁ ଚିକେନ ଖାଏନି, ମଟନ ଖାଏ। ଏତେ ମଟନଟା ବେଶୀ ଖାଏନି, ଚିକେନ ତ ଟୋଟାଲ ଖାଏନି। ଚୁଙ୍ଗୁଡ଼ି କଙ୍କଡ଼ା ମୁଁ ତ ଖାଇବି ଫାଇନାଲ ଆଉ।
ମୁହଁରେ ଲାଗିଛି ଅପା।
ମୋ ମୁହଁରେ ଲାଗିଛି କ'ଣ କହନି, ମୁଁ ଯୋଉ କଙ୍କଡ଼ା ଗୋଡ଼ ଏମିତି ଭାଗୁଥିଲି, ସେ ଆଡ଼କୁ ପଳେଇଲା।
ଆଉ କଙ୍କଡ଼ା ଗୋଡ଼ ତେଢା ମେଢା ହେଇଛି, ତମେ ଇଆଡ଼େ ଭାଙ୍ଗିଲା ସିଆଡ଼େ ଲାଗିବ ଆଉ କ'ଣ।
ମୋ ଦାନ୍ତ ଅଗ ଘୁରିଗଲା।
ଏଇ।
ଗୋଡ଼ ଭାଙ୍ଗି ସୋନାକୁ ଦେଲି କଙ୍କଡ଼ା ଖାଇବା ପାଇଁ, ମୋ ଦାନ୍ତ ଭାଙ୍ଗିଗଲା।
ଓହୋ।
ହାଡେ କଙ୍କଡ଼ାଟା।
ସୁନାର ମୂଷା ଦାନ୍ତ ଦେଖାଯାଉନି ତ, ସେଥିଲାଗି ମତେ ଦେଲା ଭାଙ୍ଗିବାକୁ।
ହଉ, ହଁ, ଥୋଇଦିଅ।
ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁ ତ ହେଇଛି।
ପଛରେ ଖାଇବି।
ଯୋଉଟା ତ ଯୁଆଡ଼େ ଯିବ।
ମାଧବ। ହଁ।
କାଲି କିଏ ଖାଇବ?
ଯେବେ ବି କନିକା ଆସ, ଆମେ ଯଦି ପ୍ରୋଗ୍ରାମ କରୁ ତ ମନା କରିବ ନା, ଆସିବ।
ସିଏ କଣ ମନା କରିବେ ନା?
ନା, ରତି ଯାହା
ଜମା ଜମା ମନା କରିବେ।
ଟାଇମ୍ ଦେଖି କରିବୁ।
ହଁ, ଟାଇମ୍ ଦେଖିକି ସେ ଟାଇମ୍ ଦେବାକୁ ପଡ଼ିବ ତମକୁ। ଷଣ୍ଢ ରେଡି ତ?
ଜିତନ ଖାଇସାରି ଗଛ ଉପରେ ବସିଛି।
ସମସ୍ତଙ୍କର ସଇଲା ଖାଇବା।
କାହ୍ନା ପରେ
ରେ କାହ୍ନା।
କାହ୍ନା କଦମ ଗଛରେ ବଇଛନ୍ତି।
ଏଟା କଦମ ନୁହଁ ବା, ଏ ଯୋଉ କାଜୁ।
ବଡ ବଡ କଙ୍କଡ଼ା ଗୁଡ, ବଡ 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 କଙ୍କଡ଼ା ଗୁଡ।
ରୂପା ଦାନ୍ତ ଭାଙ୍ଗିଗଲା। ରୂପା ଦାନ୍ତ ଭାଙ୍ଗିଗଲା।
ଦାନ୍ତ ଭାଙ୍ଗିଗଲା?
କଙ୍କଡା ଭାଙ୍ଗୁଥିଲା।
ଭାଙ୍ଗିଗଲା?
ହଁ, ଅଗ ଭାଙ୍ଗିଗଲା, ଅଗ ଝଡି ପଇଲା।
ମୋ ଭଳିଆ। ଏହେ।
ତୋର କଣ ଲୋ?
ମୋର କଙ୍କଡ଼ା ଗୁଡ।
ଏ ସବୁ ଆୟୋଜକ ଛୁଆ ଆମର। ଖାଇଲଇ ନା ତମେ ସବୁ? ଖାଇଲଇ?
ଖାଇନୁ, ଖାଇବୁ।
ବସୁନ, ଚେୟାର ତ ଟେବୁଲ ଫାଙ୍କା ପଡିଛି।
ବସ ଏଇଠି, ଏଇଠି ଆସ।
ରେ କାହ୍ନା ପୁରା ଶୋଇ ପଇଲା ନମ୍ବା ହେଇକି।
ଖାଇବା ଶାନ୍ତି, ସବୁ କିଛି ଠିକ ଅଛି, ବଢିଆ ଭୋଜି ହେଲା ଆଉ।
ମୁଣ୍ଡ ଉପରେ ଲକ୍ଷ୍ମୀ ଦରକାର। ଯେମିତି ଶୋଇଛନ୍ତି ନାରାୟଣ, ଲକ୍ଷ୍ମୀ ମୁଣ୍ଡ ଉପରେ ଦରକାର, ଆଉ କିଛି ନାହିଁ। ତୁ ଯେମିତି ଶୋଇଛୁ, ବିଶ୍ୱାସ କର, ଏଟା ବଢିଆ ଦେଖାଯାଉଛି।
ହଁ, ମା ମାର ଭିଡିଓ କରିଦବ ଟିକେ ଘରକୁ ଗଲେ।
ବିଦ୍ୟାରାଣୀ, ମୁଁ ଉଠି ସାରିଲେ ହିଁ ଏ ଦି ଜଣ ଉଠୁନାହାନ୍ତି। କେତେ ଖାଉଛ ଲୋ? ଆଜି ଜଣେ କାର୍ତ୍ତିକ ମାସ ଭାଙ୍ଗିଲା, ସେଇଥିପାଇଁ ମନ ଶାନ୍ତି କରି ଖାଉଛି। ମୁଁ ନା କହିବିନି। ଖାଇକି ଆସି ବସିଲ, ଖାଦ୍ୟ କେମିତି?
ବଢିଆ ହେଇଛି, ଚୁଙ୍ଗୁଡ଼ି, କଙ୍କଡ଼ା, ମାଛ, ବଢିଆ ହେଇଛି ଖାଦ୍ୟ।
ବଢିଆ।
ହଁ, ଜଙ୍ଗଲ ଖାଦ୍ୟ ଇଏ, ଜଙ୍ଗଲ ଖାଦ୍ୟ ଆଉ।
ବର୍ତ୍ତମାନ ଦେଖନ୍ତୁ, ସବୁ ବସିକି ଖାଇଛନ୍ତି। କାହ୍ନା ଆମର ଶୋଇଛି, ଶୋଇକି ମୋବାଇଲ ଦେଖୁଛି।
ଖାଇବା ସରିଯିବ ବର୍ତ୍ତମାନ। ଏଇ ସବୁ ଗଛ ଉପରେ କାଜୁ, ଜଙ୍ଗଲ ଭିତରେ ଜଙ୍ଗଲ ତ ଆଉ ରାଜାଙ୍କ ବଗିଚା ଆଉ। ସର୍ବଶେଷରେ ବସିକି ଭୋଜିର ଆୟୋଜନ କରିଥିବା ଆମର ଭାଇମାନେ ସବୁ ଖାଇଲେ ଲାଷ୍ଟରେ। ହଁ, ସାନ ସାନ ପିଲାମାନେ ତେଣୁ ସେ ଖାଉଛନ୍ତି ଆଉ ଜିନିଷ ବି ବହୁତ ଅଧିକା ରହିଛି। ହଁ, ବହୁତ ବହୁତ ବଢ଼ିଆ ହେଇଥିଲା ଖାଇବା ସବୁ। ରଙ୍ଗ।
ରଙ୍ଗା ରଙ୍ଗା ରଙ୍ଗ କରିଦବ।
ବାସ୍।
ମୁଁ ଏବେ ରଙ୍ଗା ପା, ସିଏ ଆଉ କିଏ?
ଏବେ ନ୍ୟୁ ରାଙ୍ଗା ପା।
ମୁଁ ନ୍ୟୁ ରାଙ୍ଗା।
ଏବେ ଯିବା ଘରକୁ।
ନ୍ୟୁ ରାଙ୍ଗା। ରଙ୍ଗା ରଙ୍ଗ କରିଦବ।
କଣ ବବୁଲା, ଠିକ ତ ସବୁ? ହଁ, ରେଡି? ହଁ, ମନ ଖୁସି? ବାସ୍, ଏବେ ଯିବା।
ପୁଅ ନାଁ ବଛା ହବ, ବଛା ହେଇନି, ନାଁ ବଛା ହେଇକି ଦିଆ ହବ।
ରାଙ୍ଗା ପା, ସବୁବେଳେ ରଙ୍ଗା ରଙ୍ଗ।
ଆଜି ଇଣ୍ଡିଆ ପୁରା ଜୟ ତ।
ଜୟ ବିଜୟ।
ବବୁଲୁ ନାଁଟା ଗୋଟେ ବାଛିକି ଦେବାକୁ ପଡ଼ିବ।
ନା, ରାଙ୍ଗା।
ହଁ, ହଉ, ଗୋଟେ ନାଁ ବାଛିବା ଆଉ।
କେବି କୁମାର ଦିଆହେଇଛି ଝାଟିଆ।
ଝାଟିଆ।
ନା ନା ନା।
ଆଉ କାହା ନାଁ ଦିଆହେଇଛି ଗୋଟେ ଭାକୁନା।
ନା, ମୁଁ ରାଙ୍ଗା।
ନାଁ ଦବାକୁ ପଡ଼ିବ।
ମୁଁ ସବୁବେଳେ ରଙ୍ଗା, ମୁଁ ସବୁବେଳେ ରଙ୍ଗା।
ଯିବା ଏବେ, ଚାଲନ୍ତୁ। ଯିବା। ଧନୀ ଭାଇ, ଘର ସହିତ କଥା ହଉଛ? ଚାଲନ୍ତୁ, ଏବେ ପଳେଇ ଯିବା। ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ରାଜକନିକା ରାଜାଙ୍କ ବଗିଚାରେ। ଆପଣମାନେ ଦେଖିପାରୁଛନ୍ତି ରାଜାଙ୍କର ସମାଧି, ସମାଧି ପୀଠ ଇଏ। ମାନେ ଦେଖିବା ସମାଧି, ଯେଉଁ ଦୁଇଟା ସମାଧି ହେଇଛି ଏଠି, ଆପଣମାନେ ଦେଖୁଛନ୍ତି ଦୁଇଟା ସମାଧି। କାହାର କାହାର ସମାଧି ଆମେ ଦେଖିବା ରାଜକନିକାରେ। ଇଏ ସମାଧି ତ ନାଁ ଲେଖାଯାଇନି, ତଥାପି ଦେଖୁଛନ୍ତି ସମାଧି ତ ମାନେ କେତେ ବଡ଼ ବଡ଼, ମାନେ ମନ୍ଦିର ଭଳିଆ ସମାଧି ହେଇଛି। ବହୁତ ବଡ଼ ବଡ଼ ସମାଧି ରାଜକନିକାରେ। ଏପଟେ ବି ଗୋଟେ ସମାଧି ଅଛି, ଅବଶ୍ୟ ସମାଧି ଭାଙ୍ଗି ଆସିଲାଣି। ରାଜାଙ୍କର କେମିତି ଲେଖା ହେଇଛି?
ଏଠି ଲେଖା ହେଇଛି। କନିକାଧୀଶ୍ୱରୀ।
କନିକାଧୀଶ୍ୱର ରାଜା ଶ୍ରୀ ଶ୍ରୀ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ଅବିବାହ ମାନେ ସନ 1316 ହଁ, ଆଶ୍ୱିନ 14 ଦିନ
ସାଲ।
ଜନ୍ମ।
ଶୁକ୍ଳ ଚତୁର୍ଥୀ ସୋମବାର, 28/9/1908 ମସିହା। ସିଂହାସନ ଆରୋହଣ 26/1/1949ରେ ସେ ସିଂହାସନ ଗ୍ରହଣ କରିଥିଲେ 26/1/1949ରେ।
ଗ୍ରହଣ କରିଥିଲେ।
ହଁ, ତିରୋଧାନ କଲେ।
ତିରୋଭାବ ନା କଣ?
ହଁ, ତିରୋଭାବ 1389।
ହଁ, ସାଲ।
ତିରୋଭାବ 1389 ସାଲ, ଶ୍ରାବଣ 4 ଦିନ, କୃଷ୍ଣ ଚତୁର୍ଥୀ ସୋମବାର, 19/7/1982 ମସିହା। ସମ୍ପୂର୍ଣ୍ଣ ଭାବରେ ଦେଖୁଛନ୍ତି ରାଜାଙ୍କର ବିବରଣୀ ମୁଁ ଆପଣମାନଙ୍କୁ ଦେଲି। ଇଏ ହେଉଛି ରାଜାଙ୍କର ସମ୍ପୂର୍ଣ୍ଣ ବିବରଣୀ, ଆପଣମାନେ ଦେଖନ୍ତୁ।
ଏଇଟା ବୋଧେ ରାଜାଙ୍କର।
ହଁ, ନିଶ୍ଚିତ ନିଶ୍ଚିତ ରାଜାଙ୍କର। ସେପଟେ କ'ଣ ରାଣୀଙ୍କର?
କାହାର ଆମେ ଜାଣିନି କି।
ମୁଁ ତ ଜାଣିନି, ତଥାପି ଲୋକାଲ ଲୋକ ପାଇଲେ ଆମେ ପଚାରି ବୁଝନ୍ତେ। କିନ୍ତୁ ଆପଣମାନଙ୍କୁ ଦେଖେଇଲି ରାଜାଙ୍କର ଡିଟେଲ୍ସ ଆପଣମାନଙ୍କୁ ଦେଲି, ଦେଖିଲେ। ହଁ, ଏଇଟା ଲେଖା ହେଇଥିଲା।
ଏଇଟା ଉପଡ଼ା ହେଇଛି।
ହଁ।
ଆଉ ଏଇ ଯୋଉ ଗାତ ଗୋଟେ ହେଇନି ନା?
ହଁ।
ଆର ଗୋଟେ କଣ ଅଛି କାରଣ।
ଏଇ ଜାଗାରେ ବୋଧେ ଫଳକ ବସିଥିଲା ଲେଖା ହେଇକି, ଉପଡ଼ା ହେଇଛି। ମାନେ ଯୋଉ ମାନେ ସମାଧିରେ ଯୋଉ ଗାତ ଅଛି, ସେ ଗାତରେ କ'ଣ ଅଛି?
କଣ ଗୋଟେ କାରଣ ଅଛି, ମତେ ଜଣେ କହୁଥିଲେ, ମୁଁ ଡାକେ କାହାକୁ ରହିଛି।
ଠିକ ଅଛି, ଆମେ ପଚାରି ବୁଝିବା। ଚାଲନ୍ତୁ ଏବେ ଦେଖିବା। ଆପଣମାନେ ତ ଦେଖିଲେ, ମୁଁ ସବୁ କିଛି ଦେଲି। ଏବେ ପଚାରି ବୁଝିବା କ'ଣ ଅଛି, ସେ ମାନେ ଯେଉଁ କଣାଟି ହେଇଛି ତାର କାରଣ କ'ଣ। ଚାଲନ୍ତୁ ବୁଝିବା। ରାଜାଙ୍କର ବିରାଟ ବଗିଚା ଆପଣମାନେ ଦେଖିପାରୁଛନ୍ତି। ଆମର ତ ଆଖି ପାଉନାହିଁ, ଆମେ ତ କୁଆଡ଼େ ସବୁଆଡ଼େ ଯାଇପାରିନୁ। ତଥାପି ସମ୍ପୂର୍ଣ୍ଣ ବହୁତ ଏକର ଏକର ଜାଗା, ଯାହାର କିଛି ହିସାବ ନାହିଁ। ନମସ୍କାର ଆଜ୍ଞା।
ସାର୍, ଯାଇଥିଲେ ଆମ ଟୁର୍ଣ୍ଣାମେଣ୍ଟ ଆମେ କରିଥିଲୁ ପଡ଼ିଆକୁ।
କାଳିପଡ଼ିଆ?
ନାଇଁ, ଯୋଉ କାଲି ଗେଷ୍ଟ ଥିଲେ।
ରାଜ ଓ ଖେଳ ପଡ଼ିଆ, ଯୋଉଟା ଆମେ ଆସିଥିଲେ ଫୁଟବଲ ଟୁର୍ଣ୍ଣାମେଣ୍ଟ ହଉଥିଲା। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା।
ଆଉ ଏବେ ସେଇ ଫିଷ୍ଟ ଫିଷ୍ଟ ଚାଲିଛି ସବୁ।
ହଁ, ଏଇ ସେ ଭାଇଜଣ ଡାକିଦେଲେ ତ ଭୋଜି ପାଇଁ, ତେଣୁ ଆସିଥିଲୁ ଆଉ। ଠିକ୍ ଅଛି। ମାନେ ଆଖି ପାଉନି, ରାଜାଙ୍କର ଏତେ ବଡ଼ ଜାଗା ଏବେ ବି ପଡ଼ିଛି। ମାନେ ରାଜକନିକାରେ ବିରାଟ ଜାଗା, କିଲୋ କିଲୋମିଟର। ଆମେ ତ ଯାଇପାରୁନୁ ଭିତରକୁ, ଗୋଟେ ଜାଗାରେ ଅଛୁ। ଆଉ ଟିକେ ରାଜାଙ୍କ ସମାଧି ବିଷୟରେ ପଚାରି ବୁଝିଦେବା ଆମର ଯେଉଁ ଅଛନ୍ତି ଭାଇମାନେ ଆସିଛନ୍ତି ତାଙ୍କ ପାଖରୁ।
ସମାଧି ଦେଖିଲେ, ତା ସମାଧି ମଝିରେ ଯୋଉ କଣା ହେଇଥିଲା, ତାର କାରଣ ତ ଆମେ ଜାଣିନୁ। ଯିଏ ଆମକୁ ଏଇ କୁଲୁ ଆମକୁ ଡାକିଛନ୍ତି ଏଠିକି ଆଜି, ଏଇ ଯେ ଭୋଜିର ଆୟୋଜକ, ତାଙ୍କୁ ପଚାରିବା ସେ ଯୋଉ କଣା।
ଆମେ ଛୋଟବେଳୁ ଶୁଣି ଆସୁଛୁ ଯେ ରାଜା ରାଣୀ ସମାଧି ନେଲା ବେଳେ ସୁନା ଗହଣା ନେଇକି ସମାଧି ନେଇଥିଲେ।
ଓହୋ, ଏଇଟା ଶୁଣା କଥା ରହିଛି ଆଉ। ହଉ, ଧନ୍ୟବାଦ।
ଏଇଟା
ହଁ।
କାରଣ ହେଉଛି ଏଇଆ, ଆଉ କିଛି ନାହିଁ। ହଁ।
ନାଇଁ, କଣ ଜଣେ କହିଲେ ତ ଯୋଉ କଣାର ଗୋଟେ ରହସ୍ୟ ଅଛି, ମୁଁ କହିଲି
କାରଣ ଯେତେବେଳେ ଶୁଣିଲେ ସମସ୍ତେ ଏ ଯେ ରଜା ରାଣୀ ସମାଧି ନେଇଛନ୍ତି ଯେ ସୁନା ଗହଣା ନେଇକି, ସମସ୍ତେ
ରହସ୍ୟ। ମନରେ ଗୋଟେ ସନ୍ଦେହ ଆସିଲା ଆଉ ବାସ୍।
ଠକ ସେ ତାର ଖୋଳିଲା।
ବର୍ତ୍ତମାନ ଆସି ଆମେ କୁଲୁଙ୍କ ଘରେ ପହଂଚିଲୁ। ଯିବା ତାଙ୍କ ଘର ଭିତରକୁ ଟିକେ, ତାଙ୍କ ଗାଁ। ଚାଲ ଯିବା ଆଜ୍ଞା, ଆସନ୍ତୁ। ଆଜ୍ଞା, ଆମେ ବୁଲିବାକୁ ଆସିଛୁ ଆଉ ଆମକୁ ଜାଣିପାରିବେନି, ବୁଲିବାକୁ ଆଇଛୁ।
ତମେ ବସ। ଆମେ ନା ଆମେ ଯୋଉ ଏଇଠୁ ଆଇଛୁ, କନିକାରୁ। ହଁ, ଯୋଉ ଯାତ୍ରା ହଉନାହିଁ, ଯାତ୍ରା ହଉଛି ଜାଣିଛ ନା, ଚାନ୍ଦବାଲିରେ, ସେଇଠୁ ଆଇଛୁ।
ଘର ତ ବଢିଆ ହେଇଛି, ଘର ହେଇନି କଣ ଆଉ କଣ ଘର ହବ?
ଆମ ଦି ଭାଇଙ୍କର ଏଇଟା ଗୋଟେ ରୁମ୍। ବହୁତ ଚାହୁଁନି।
ଏ ମାଇ କୁଲୁ।
ଆମର ପୂଜାଟା
ହଁ, ସେଇଟା ମନ ଦୁଃଖ କଲା। ମୁଁ କହିଲି ଘରକୁ ପଳେଇଲେ
ଆଈ ହଉଛନ୍ତି ମୁରବୀ ଆଉ କଣ।
103 ବର୍ଷ।
100?
3।
103 ବର୍ଷ।
ଦେଖାଯାଉଛି। ଚୁଡ଼ା ଗୁଣ୍ଡ ଛଡା କିଛି ଖାଉନା।
ଖାଲି ଚୁଡ଼ା ଗୁଣ୍ଡ ଖାଉଛନ୍ତି। ଓହୋ।
ହଁ।
ସବୁ କ୍ଲିୟର।
ହୁଁ।
କୁଲୁଙ୍କ ବୋଉ।
ଭାଉଜ।
ସକାଳୁ କେତେବେଳେ ଆସୁଛି ସାନ ଓଡ଼ିଆ ଏଠି କାଇଁ ଅପେକ୍ଷା କରୁଛୁ? ସେଠିକି ଚାଲୁନୁ।
ଯାଉଛୁ ଯାଉଛୁ, ଯାଇକି ସେମିତି ଆଉ ଟିକେ।
ଏଇଠି କନିକା ପାଖରେ।
ଖାସ ତମ ପାଇଁ ଛିଡ଼ା ହେଇଥିଲେ।
ହଁ ପରା।
ଚିହ୍ନି ପାରୁଛ ନା?
କେମିତି? ହଁ।
ପୁରୁଣା ନାଟକ ସବୁ।
ହଁ, ପୁରୁଣା ନାଟକ କେମିତି କରିଛନ୍ତି କହିଲ ମୋର।
ବାସ୍।
ଅଛି କହଲ ବଉଳ କିଏ ତମର।
ହଁ, କି ସୁନ୍ଦର ହେଇଛି, ସେଇଦିନ ଶିଖିବା କଥା ଆମେ ଆଉ। ଏତେ ବଢିଆ ହେଇଛି, ଭଲ ପାରିବାରିକ ଉପରେ ଏତେ ସୁନ୍ଦର ହେଇଛି, ଆଉ କହିବାକୁ ନାହିଁ।
ଆଉ ଗୋଟେ ବହି ସେମିତି ଆଉ ଚଲୋ ତତେ
ସେଟା ମୋର।
ଆଉ ସେଇଟା ବା ଯାଇଥିଲୁ।
ବାବୁଙ୍କୁ ଫୋନ
ଭଲ ଲାଗିଲା?
ବଢିଆ ହେଇଛି ନା, ବଢିଆ ହେଇଛି। କିନ୍ତୁ ଆମ ସ୍ୱାମୀ ଟିକେ ବେଳା ବେଳି ପଳେଇ ଆଇଲେ, ଠିକ ଲାଷ୍ଟ ସମୟକୁ ରହିପାରିଲେନି। ଟିକେ ଯିବେ ବୋଲି ଏଠିକି, ନହେଲେ ବଢିଆ ହେଇଛି। ସେଇଟା ହଉଛି ମିତଲ ମିତଲ, ସେଇଟାକୁ ତ ଯାଇଥିଲୁ ଆଉ।
ଆଗରୁ ସବୁ ବହି ଦେଖିଛ ନା?
ଆଗରୁ ବାହାଘର ପରେ ଆଉ ଏତେ ନା, ଆଉ ଏଇଥର ଯାଇଥିଲୁ ସେଇ ମିତଲ ମିତ।
ଯାତ୍ରା ଯାଅନି?
ଯାହା ଟିଭିରେ ଦେଖନ୍ତି ଆଉ।
ଟିଭିରେ ଯାହା ଦେଖୁଛ। ହଉ, ସେମିତି ଟିକେ ଦେଖୁଥାଅ, ଆମକୁ ଭଲ ପାଉଥାଅ।
କେତେ କଷ୍ଟ, କେତେ କେମିତି ମାଇଣ୍ଡ ସେମିତି କରିକି ଇଏ କରୁଛନ୍ତି ସତ ବା। ଆଉ ନମକ ଘରେ।
ତମେ ମାନେ ଖୁସି ହଉଛ ଯାତ୍ରା ଦେଖିକି, ଆମେ ବି ଆମର।
ମୁଁ ବା ଜିଦି କଲି, ମୁଁ କହିଲି ଯାହା ବି ହଉଛି ଅଛନ୍ତି ମାନେ ମୁଁ ସେଇଟାକୁ ଯିବା ଚାଲ, ସେ ପଇସା ଯାଉ କି ଯାହା। ଏତେ ସୁନ୍ଦର ଲାଗୁଛି ସତ କଥା। ଆଉ ସେଦିନ ବି ବଢିଆ ହେଲା ନା କି, ଏଇ ଯୋଉ ଡକ୍ଟର ରୋଲ ନେଇଥିଲେ। ଇଏ ଭାଉଜଙ୍କ ଭଳିଆ ଆଉ କେହି ହିରୋଇନ ବାହାରୁ ନାହାନ୍ତି। ବାହାରିଲେ କେଣି ଇଏ ଟିକେ ରେଷ୍ଟ ନିଅ।
ଟିକେ ଭାଇ ଅନେଇ।
ଏଇ ତ ସଦାବେଳେ
ବାହାରିବେନି।
ଆଉ ବାହାରିବେନି, ଆଉ ଇଏ କେତେ ପରିଶ୍ରମ।
ବାହାରିବେନି।
ଆମେ ଚାହୁଁଛୁ କେମିତି
ଆଉ
ଦେଖୁଛ
ସବୁ ଯାତ୍ରା।
ଆଉ ପୁଣି ବାହାରୁନାହାନ୍ତି?
ମୁଁ ବା ଯାତ୍ରା ପ୍ରିୟ, ମୁଁ ଯାତ୍ରା ପ୍ରିୟ, ମୁଁ ଭାରି ଯାତ୍ରା ପ୍ରିୟ। ଯୋଉଠି ହଉ ଯାତ୍ରା ମୁଁ ଦେଖିବାକୁ ପଡିବ।
ଆଉ କୋଉ ପାଟିରେ ପାଉନ ନୂଆ ନୂଆ?
ଏମିତିଆ ହିରୋଇନ ପାଉନାହାନ୍ତି ସତ କଥା।
ବସି ଯାଇ ଫଟୋ ଉଠେଇବି।
ଭାଇ ତ ତାଙ୍କର ଏଥର ବଢିଆ କରିଛନ୍ତି।
ବାହାରିବେ, ବାହାରିବେ, ଆମ ପରେ ପରେ ବାହାରିବେ। ଆଉ ସେ କହିବା କଥା ତମେ ଟିକେ ରେଷ୍ଟ ନିଅ, ତମ ପରେ ଆଉ ସିନା କିଏ
ଯିବା, ଲେଟ୍ କରିବାନି ବୁଲୁ।
ସେ କିନ୍ତୁ ଏମିତି ସୁନ୍ଦରୀ ହାଇଟ୍ ଏମିତି।
ହେଇ ମୋ ତିନି ବୋଉ ରତି, ମୋ ତିନି ବୋଉ ମୁଁ ଦେଖ ଇଏ।
ନୂଆ ପ୍ରକାର ରୋଷେଇ ଘର କଣ? ନାଇଁ ନାଇଁ ନାଇଁ, ହଁ, ମାଟି ଘର ତ ପୁରୁଣା ଘର ବଢିଆ। ଆଗରୁ ତ ଆମ ହେଁ।
ନୂଆ ପ୍ରକାର କଣ କହିଲ? ମାଟି ଘର। ଗୋଟେ ସୁନ୍ଦରଗିରି ହେଇଛି ରୋଷେଇ ଘର। ଏଠି ମାଟି ଘର କଣ ଗୋଟେ ଚୁଲି ଥାଏ।
ବୋଉ ଟିକେ ଅସୁବିଧା।
ଚୁଲି ଅଛି, ଚୁଲି ଚୁଲି ଅଛି ସେପଟେ।
ଇଏ କରିଦେଇଛନ୍ତି, ଷ୍ଟାଣ୍ଡ କରିକି ଗ୍ୟାସ ଥୋଇ ଦେଇଛନ୍ତି।
ବଢିଆ।
ଚୁଲି ବି ଅଛି।
ମାଟି କିନ୍ତୁ ଶାନ୍ତି, ମାଟି ଘର ତ ଯୋଉ ଶାନ୍ତି ସେ କୋଉଠି ମିଳିବନି। ଆଉ ଚୁଲି ତ ଅଛି ନା ଏପଟେ।
ଫ୍ୟାନ ବ୍ୟବସ୍ଥା ବି ଅଛି।
ହଁ, ଆଉ ବଢିଆ ସିଷ୍ଟମ।
ବୋଉ ଟିକେ ହଇରାଣ ହବ ନା, ଆଉ ସେଇପାଇଁ ଆଉ।
ବୋଉକୁ ଶାନ୍ତିରେ ରୋଷେଇ କରିବ।
ବଢିଆ ବଢିଆ।
କୁଲୁଙ୍କର ଏଇ ସପରିବାର। କୁଲୁ।
ଆଜ୍ଞା।
ଜଣି ଜଣିକି ପରିଚୟ କରା।
ଇଏ ହଉଛି ମୋ ବଡ଼ ବୋଉ, ଇଏ ମୋ ଭାଉଜ, ମୋ ଭଉଣୀ, ଇଏ ମୋ ସଭା ବଡ଼ ବୋଉ, ଇଏ ମଝିଆ ଭାଉଜ, ବୋଉ।
ଆମ ସୋନି, ଆମ ସୋନା।
ସେଠି ଆଈ ବସୁଛନ୍ତି।
I
I ବସୁଛନ୍ତି। କେତେ ବର୍ଷର?
103।
103।
103 ବର୍ଷର।
ଆଜ୍ଞା।
ପୁରା ଷ୍ଟ୍ରଙ୍ଗ, ଖାଲି ବସୁଛନ୍ତି, ଚାଲି ପାରୁନାହାନ୍ତି ବୋଧେ।
କଥା କହୁଛନ୍ତି?
ଚାଲୁଛନ୍ତି, କଥା କହୁଛନ୍ତି।
ନାଇଁ, ତା ଛୁଆ ଅଛି ଏଠି। ନହେଲେ କଥାବାର୍ତ୍ତା।
ତାଙ୍କ ପରିଚୟ ଟିକେ।
ସୁନା ପଳେଇ ଆସି ଦେଖୁ।
କାଳି ଆଉ ଆସିଗଲେ।
କିଏ?
ବବୁଲ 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 I ବବୁଲେ ବବୁଲେ ମ୍ୟାନ୍ ବବୁଲେ ଆଗି ଯିବେ।
ଆମର ସବୁ ଅଛନ୍ତି, ସମସ୍ତେ ଅଛନ୍ତି।
ଆମେ ବର୍ତ୍ତମାନ ଯିବୁ, ସନ୍ଧ୍ୟା ହେଇ ଆସିଲାଣି। ତେଣୁ ଆଜିର ଏଇ ବ୍ଲଗ୍ସଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣେଇବେ। କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ ଯଦି ଭଲ ଲାଗିଲା ବ୍ଲଗ୍ସଟି। ଏବେ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।